କୋଟିପତି କିରାଣୀ ଗିରଫ। ଭୁବନେଶ୍ୱର ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଉଦୟନାଥ ଜେନା ଗିରଫ ହୋଇଛନ୍ତି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦୟନାଥଙ୍କୁ ଗିରଫ କରିଛି ଭିଜିଲାନ୍ସ। ଉଦୟନାଥଙ୍କ ଘରେ ରେଡ୍ ବେଳେ 1,32,27,000 ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 66 ଲକ୍ଷ ଟଙ୍କାର ଘର, 23 ଲକ୍ଷର ଭୁବନେଶ୍ୱର ଏବଂ ପୁରୀରେ କିଛିଟା ପ୍ଲଟ୍ ମଧ୍ୟ ରହିଛି। ଏ ଟଙ୍କାର ଫ୍ଲାଟ୍ ଏବଂ 56,000 ଟଙ୍କା ମଧ୍ୟ ଠାବ କରାଯାଇଛି। ବିଭିନ୍ନ ବ୍ୟାଙ୍କରେ 9 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଏବଂ 2.5 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଠାବ କରିଛି ଭିଜିଲାନ୍ସ। ଉଦୟନାଥ ତାଙ୍କ ପତ୍ନୀଙ୍କ ନାଁରେ ଅଧିକାଂଶ ସମ୍ପତ୍ତି ଠୁଳ ରଖିଛନ୍ତି। ଦରମା ଅନୁସାରେ ସମ୍ପତ୍ତି ପରିମାଣ ଅଧିକ ଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲା। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଦୟନାଥଙ୍କ ଭୁବନେଶ୍ୱର ସୁନ୍ଦରପଦା ଓ ବାରଙ୍ଗ ଘର, ଭୁବନେଶ୍ୱର ଅଫିସ ଓ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟ ଇନ୍ଦୁଳାପୁର ଗାଁରେ ଚଢ଼ଉ କରିଥିଲା। ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଡିଭିଜନ ଟିମ୍ ଏହି ଚଢ଼ଉରେ ସାମିଲ ଥିଲା।
ଉଦୟନାଥ ଜେନାଙ୍କ ଘର ଆଜି ଆମେ ସର୍ଚ୍ଚ କରୁଥିଲୁ। ସର୍ଚ୍ଚ କରିବା ସମୟରେ ତାଙ୍କର 7 ଗୋଟି ଜାଗା ବାହାରିଲା। ସେଥିରେ 3ଟି ତାଙ୍କର ଅଛି ଘର ଅଛି, ଆଉ 4ଟି ପ୍ଲଟ୍ ଅଛି ଏବଂ ତାଙ୍କ ଘରୁ 56,000 ଟଙ୍କା, ତାପରେ bank deposits, postal deposits, insurance deposits ସବୁ ବାହାରିଛି। ଆଉ ଏସବୁ ଦେଖିଲା ପରେ ତାଙ୍କର ଆୟ ବହୁତ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି ବୋଲି କହିବାକୁ ଗଲେ।
କ'ଣ ମୁଁ ଆଉ କ'ଣ କହିବି? ସେ ଯାହା ଇଏ ତଦନ୍ତ ପରେ ଯାହା ହେବ, ମୁଁ ଆଉ କିଛି କହିପାରିବିନି। ସେ ତ ଇନକ୍ୱାରି ତ ଚାଲିଛି, ତାପରେ ଯାହା ବାହାରିବ। କାହିଁକି ଶୁଣନ୍ତୁ, କାହିଁକି ହେଲା ସେ କଥା ମୁଁ କହିପାରିବିନି। କି ଅଭିଯୋଗ କରିଥିବେ, କ'ଣ କରିଥିବେ, ଆଉ ସେ ପାଇଁ ଇଏ ଅଛି। ଇନକ୍ୱାରି ତ ଚାଲିଛି, ତ ଇନକ୍ୱାରି ପରେ ଯାହା ହେବ।